ଶଳା ଦି ଜଣଙ୍କ ଏକାଳେ ବାଡ଼ ତ କାଟିବନି, ଜଣେ ଜଣିକି ବାଡ଼।
ଆମକୁ ବାଡ଼େଇଲା ତ ଆମେ ଷ୍ଟେଜ ଛାଡି ଯାଇନଥିଲୁ।
ମୁଁ ଶଳା ଟିଣ ଉପରେ ବସିଲି, ମହୁଲି ଟିକେ ପକେଇ ପିଇବି, ତମେ ଶାଳିଆ ଯୋଉ ଘଇତା ସାଙ୍ଗେ ଯିବ ଯା।
ରେ ନାନୀ, ତୁ ଧରିକି ଆ, ମୁଁ ଠୁକିବି।
ତୁ ଠୁକିବୁ?
ଏଇଠି, ଏଇଠି, ଏଇଠି।
ତୁ ବାଡ଼େଇଲା ଆମେ ଦଉଥିଲୁ।
ମୁଁ ତ ଢାଲା ଧରିଛି, ତୁ କଣ
ନାଇଁ, ଆମେ ଛାଡ଼ିଦେଲୁ ବହୁତ ଦିନ।
ହଁ କି?
ହଁ। ଖଳ କଥାରେ ତୋ ମନ ରାଣ୍ଡି ପୁଅ।
ଖଳ କଥାରେ ତୋ ମନ। ଅରୁଆ ଖାଇବି ତୋର ଜୀବନ। ଆରେ ଭैया, ଆରେ ଭैया। ସାଲା ମୁଖେ ଗେଲି ଦେବି ନିଆଁ। ଆରେ ଭैया।
କିଲୋ ଗରମ କରୁଛୁ କିଲୋ, ଗରମ କରୁଛୁ ଟୋକି, ଆଉ ପିଟିବି ଶାଳୀକୁ ଖୋଲାକୁ ଟୋକି, ଯିବୁ କେଣିକି, ଯିବୁ କେଣିକି। କୋଉ ମଉସା ତୋର କି ଯିବୁ କେଣିକି?
ଏ ନାନୀ, କିଏ ରଖିବ ନା ମୁଁ ତାକୁ ଦେଖେଇବି।
ଦେଖେଇବି ନା।
ଆଉ କେତେ ତୁ ପିଇଛୁ ମଦ ରାଣ୍ଡି ପୁଅ, କେତେ ତୁ ପିଇଛୁ ମଦ, ଓ ଥାନ ଥାନରେ ରଖିବି ବାଦ, ବୁଢା ବଳଦ, ବୁଢା ବଳଦ। ସାଲା ମୁତି ଦେବୁ ଗଦ ଗଦ, ବୁଢା ବଳଦ।
କିଲୋ, ମୁଁ ଯାହା ମଦ ପିଉଛି ତୋ ବୋପା ଶଳା ମତେ ଦେଇଥିଲା?
ନା, ତା ଭାଇଟା
ତା ଭାଇ, ତା ଭାଇଟା ଶଳା ପୁରା ଜନମ ପାଗଳଟା। ହଁ କିଲୋ, କିଏ ଦେଇଥିଲା? ହଁ କିଲୋ, ତୋର ଭାଇ ଶଳା ଜନମ ପାଗଳା, ଚୋରି କରୁଥିଲା ମୁଢି। କିଲୋ, ତୋର ରହିଯିବି ଘୁଘୁଆ। କିଲୋ, ତୋର ଭାଇ ଶଳା ଜନମ ପାଗଳା, ଚୋରି କରୁଥିଲା ମୁଢି। କଲିକତା ଦେଖତେ ଶାଳୀ ମୁଁ ପଠେଇବି। ଆଉ ଥାନାରେ ପୋଲିସ ଉପାଡ଼ିଲାନି ତ, ପିଟୁଥିଲେ ବାଟ ମାରିଲେ କାହୁ ପାଇଲା ଧନ। କରିଦେଲା ଗୋଠା ଘର ମାନଲ କାହୁ ପାଇଲା ଧନ।
ଏ ନାନୀ, ଆମେ ଛାଡ଼ିଦବା।
ଚାଇଲୁ।
ଆଉ କେତେ ତୁ ପିଇଛୁ ମଦ ରାଣ୍ଡି ପୁଅ, କେତେ ତୁ ପିଇଛୁ ମଦ, ତୋ ଥାନ ଥାନରେ ରଖିବି ବାଦ, ବୁଢା ବଳଦ, ବୁଢା ବଳଦ।
କୁଣ୍ଡେଇ ହାଜି କେବେଠୁ ହଁ।
ବାଉଣ୍ଡ୍ରି ପାର ହଉଛୁ।
ଧାଇଁକି ପଳଉଛୁ।
ହଁ।
ଉଆ କଣ ହଉଛୁ? ଉଆ କଣ ହଉଛୁ?
ହଁ। କେତେ କୁହ ବଧି ପଠିଲେ, କେତେ କୁହ ବଧି ପଠି, ଆଉ ଶାଢ଼ୀ ତ ଉପରେ ଦେବି ମୁଁ ଚଢି, ଦେବି ରଗଡ଼ି, ଦେବି ରଗଡ଼ି। ମାରି ଦବ ଦୀପ ଛାଡ଼ି, ଦେବି ରଗଡ଼ି।
ଆଉ କେତେ କହୁ ବଲ ବଲରେ, କେତେ କହୁ ବଲ ବଲ, ପଡ଼ିଗଲା ତୋର ଭଉଣୀ ବେଲ, ଗଲା ଜିଅଲ, ଗଲା ଜିଅଲ। ପୁରା ପୋଲିସ କରିଲା ଗେଲ, ଗଲା ଜିଅଲ।
ଆରେ ଝିଅ, ଏ ଝିଅ, ଆଇଲ ଏଠି ମୋ ପାଖକୁ। ସେ ଯୋଉ ସୁଧର୍ମା ପରିକା ସଭା ହେଇଛି, ତମେ ଏଠି ମାଡ଼ଗୋଳ ଲାଗୁଛ। ତମେ ଆଉ କେତେବେଳେ ସଫା କରିବ? ସେ ଶିବ ପାର୍ବତୀ ପୂଜା କରିବେ।
କିଏ ମାଡ଼ ଲଗାଉଛି? ତମେ ଲଗାଉଛ ମାଡ଼।
ଟିକେ ପିଇଦେବ।
ମୁଁ ମାଡ଼ଗୋଳ ଲଗାଉଛି?
ନାଇଁ ନାଇଁ, ଟିକେ ପିଇଦେବ ତାଠୁ ଆଉ।
କହଲି।
ଆଜ୍ଞା।
କିରେ, ବୁଝାସୁଝା ହେଇକି ଘରକୁ ଯିବ। କିଏ ଏମିତି ଲାଗୁଛି ଦାଣ୍ଡ ମଝିରେ ଝଗଡ଼ା, ଏମିତି ମାଡ଼ ପିଟି ହଉଛନ୍ତି? ମୋ ମା ମାନେ ବସିଛନ୍ତି, ପଚାରିଲ କେତେ ଜଣ ଏମିତି ହଉଛନ୍ତି।
ତମେ ଟିକେ ନାରୀ ପ୍ରତି ଆକୃଷ୍ଟ ରହୁଛ।
ହଁ।
ଜଣା ପଡୁଛି ଆଉ ଶଳା ବାଡେଇକି ମୋର ୟାର ପେଟ ଫଟେଇ ଦେଲେଣି, ତମକୁ ଜଣା ପଡୁନି? ତମେ କହୁଛ ଆର ପୁଅ କେତେ ଝଗଡ଼ା କରୁଛୁ ଆଁ?
ଆରେ ତମ ରାତିରେ ମାଇକିନା ଯେ ଅଣ୍ଡି ପୁଅ ବାଟାନ୍ତି ବୋଲି ଆମେ ଜାଣିଛୁ କି ଆଉ?
ହୁଁ, ଆମ ଜାତିରେ ଅଛି ନା ଆଉ।
ହଉ ହଉ, ଆଉ ହଉ।
ମଉସା। ସିଏ ତ ଏତେ ମାସ ପରେ ଆଇଲେ ଘରକୁ।
ହଁ।
ଆଗେ ଆମ ସାଙ୍ଗେ ଝଗଡ଼ା କଲେ।
ହଁ।
ଯେତେ ହେଲେ ଆମ ସ୍ୱାମୀ।
ହଁ।
ଆମେ କଣ ଭୁଲିଯିବୁ କି?
ଏ ଝିଅ।
କଳି ଝଗଡ଼ା ତ ସମସ୍ତଙ୍କ ଘରେ ଅଛି।
ଅଛି, ହଁ।
ଆଉ ସେ ଯଦି ଟିକେ ବୟସ ଗୋଟେ ହେଇପଡ଼ନ୍ତା, ଆମେ ତାଙ୍କୁ ନେଇକି ସାଙ୍ଗରେ ଯାଆନ୍ତା।
ଏ ପୁଅ।
ମୋ ବୋପା ବୁନିଆତି କାଳେ ମୁଁ ଅଶୌଚ ହେଇନି।
ଆଉ?
ନା, ମୋ ଗୁରୁ ମତେ ଶିଖେଇ ନାହାନ୍ତି।
ମଉସା, ତା ଗୁରୁ ଯିଏ ମୋ ଗୁରୁ ବି ସିଏ।
ଓ।
ମୋ ଗୁରୁ ବି ମତେ କହିନାହାନ୍ତି ହେଇକି କାହାକୁ ନେଇକି ଯିବା କଥା। କିନ୍ତୁ ଯେତେ ହେଲେ ଯେହେତୁ ମୋ ସ୍ୱାମୀ ତମେ,
ହଁ।
ତା ନାଁ ଲେଖିକି ସିଏ ତାର ଯିବ କଲିକତାରେ।
ତମେ ମୋ ଗୋଡ଼ ତଳେ ଆଣ୍ଠେଇବ।
ମୁଁ ଆଣ୍ଠେଇ ତମର ରହିବା ଆଉ।
ଆଉ ଏତେ ଟେକ କମେ ଦେଖାଅ, ଆମେ ନାରୀ ସଂଘ ଯିବୁ, ନାରୀ ମହଲ ଯିବୁ।
ଆମର ଅଛନ୍ତି ଦେଖେ ଏଠି, ବେଶୀ ଗରମ ଦେଖେଇବୁ ମୋ ମାଉସୀ କହିବି, ନାରୀ ସାଙ୍ଗରେ କଥା ପଡିବ।
କିଛି କିନ୍ତୁ
କିନ୍ତୁ ମୁଁ ଚାହୁଁନି, ତମେ ମୋ ସ୍ୱାମୀ ଯେହେତୁ, ଇଏ ତ ୟା ତା ନାଁ ଲେଖିଲା, ପେଟ ଫେଟ ଲେଖିକି ସେ ତାର ଯିବ।
ମୁଁ ଆଉ କିଛି କିଏ ଯିବ?
ଇଏ ଯିବ।
ସିଏ ଯିବ, ତାପରେ ତୁ ଯିବୁ ଆଉ।
ନାଇଁ ନାଇଁ, ତମେ ମୋ ଧନ।
ନାଇଁ, ତୋ ଠେଡ଼େ ଗଲାଣି।
ଯେତେ ହେଲେ କଣ ଗଲେ କଣ ହେଲା?
ତତେ ଶାଳୀ ଯୁଆଡେ ନେଇକି ଯାଉଛି, ସମସ୍ତେ କହୁଛନ୍ତି ଇଏ କେତେ ମାସ ହେଲାଣି।
ହଁ କି? ଆଉ ତାହେଲେ ଯେତେ ମାସ ହେଲେ ବି ତମର ନା, ଆଉ କାହାର କି?
ମୁଁ ତ 12 ବର୍ଷ ହେଲା ଗଲି, କେମିତି ହେଲା?
ହେଲା ଆଉ।
ମତେ ତୁ ଆଗେ କହିଲୁ।
ଏ ପହଲି।
ଆଜ୍ଞା, କିଲୋ ତୋ ବା ତ ବାବାଜୀ ହେଲା, ତୋ ମା କେମିତି ଛୁଆ ଜନ୍ମ କଲା, ମତେ ଟିକେ କହିଲୁ ତୁ ଆଗେ ତାକୁ।
ଆଜିକାଲି ହଉଛି।
ହଉଛି ହଁ।
ଅନଲାଇନ ସିଷ୍ଟମ ତୁ ଜାଣିପାରୁନୁ କି? Home delivery.
ଭାଇ।
ହଁ।
ଅଛି ତ ହଁ।
ପୂଜା ସୁଜା ହେଇକି ଘରକୁ ଯା।
ସୁନ୍ଦରୀ ମୋହିନୀ ଆଜି ତୋ ସିନ୍ଦୁରରେ, ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ସାହାତାଣି ମୁଁ କିଲୋ ବପୁରୀ ମା, କିଲୋ, ଶିବ ପାର୍ବତୀ ଡିଜେ ବଜାଇକି ବିଜେ କରିବେ।
ହଉଲୋ। ହଁ ଗୋ ଧନ।
ହଁ, ମୁଁ ପାଣି ପକେଇଦେବି ଟପ ଟପ, ତମେ ଝାଡୁ ମାରି ଆଣିବ।
ଝପ ଝପ।
ବାଗରେ ମାରିବ।
ପୁରା ବାଗରେ।
ହଁ, ତୁ ତ କାଇଦା ଜଣା। ଆଉ ଏଥର ଟିକେ ଠୁଙ୍କିଲୁ।